ଅପେକ୍ଷା କରି କରି ଦିନ ବିତୁଛି, କିନ୍ତୁ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସୁନି। ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟରେ ନା ଆସିଲା 5000, ନା ଆସିଲା ଦ୍ୱିତୀୟ ପର୍ଯ୍ୟାୟରେ। ଆଉ ଏବେ ଅପେକ୍ଷା ତୃତୀୟ ପର୍ଯ୍ୟାୟ ହିତାଧିକାରୀଙ୍କ ଆକାଉଣ୍ଟକୁ କେବେ ଆସିବ ଟଙ୍କା। ତେବେ ଏହାରି ଭିତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଏକ ବଡ଼ ଘୋଷଣା କରିଛନ୍ତି। କହିଛନ୍ତି, ସୁଭଦ୍ରା ଆବେଦନରେ କୌଣସି ପ୍ରକାର ତ୍ରୁଟି ଥିଲେ ଆପଣଙ୍କ ନିକଟକୁ ଯିବ ଫୋନ୍ କଲ୍। ଯୋଗ୍ୟ ହିତାଧିକାରୀ ଥିବେ, କିନ୍ତୁ ଟଙ୍କା ଯଦି ପାଇନଥିବେ, ତେବେ ହିତାଧିକାରୀଙ୍କ ପାଖକୁ କଲ୍ ଯିବ ଏବଂ ଆବେଦନରେ ସୁଧାର ଅଣାଯିବ। ଆବେଦନରେ କିଛି ତ୍ରୁଟି ଥିଲେ କିମ୍ବା କିଛି କମି ଥିଲେ ଫୋନ୍ ଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତେବେ ବ୍ଲକ ସ୍ତରରେ ଯାଞ୍ଚ ହେବ ଏବଂ ଅଙ୍ଗନୱାଡ଼ି କର୍ମୀମାନେ ଘରକୁ ଘର ଯାଇ ଏହାର ସମାଧାନ କରିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଏପରିକି ଶେଷ ହିତାଧିକାରୀ ଯାଏଁ ସମସ୍ତ ଯୋଗ୍ୟ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବା ନେଇ କହିଛନ୍ତି ପ୍ରଭାତୀ ପରିଡ଼ା। ଠିକଣା ସମୟରେ ତୃତୀୟ ପର୍ଯ୍ୟାୟ ବି ଘୋଷଣା କରାଯିବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ 1,60,000 ମହିଳା ଆବେଦନ କରିଥିବା ବେଳେ ଦୁଇଟି କିସ୍ତିରେ ଏହି 5000 ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇଛି। ତେବେ ପ୍ରଥମ ପର୍ଯ୍ୟାୟରେ ସୁଭଦ୍ରା ଯୋଜନାରେ 25,00,011 ଜଣ ଲୋକଙ୍କୁ ସୁଭଦ୍ରା କିସ୍ତି ପ୍ରଦାନ କରାଯାଇଥିବା ବେଳେ ସେହିଭଳି ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ 35 ଲକ୍ଷ ହିତାଧିକାରୀଙ୍କୁ 5000 ଟଙ୍କା ପଠାଯାଇଥିଲା। ଏହି ସୁଭଦ୍ରା ଯୋଜନାକୁ ନେଇ ମହିଳାଙ୍କ କ୍ଷେତ୍ରରେ ଉତ୍ସାହ ବଢୁଥିବାରୁ ଦିନକୁ ଦିନ ଆବେଦନର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଯୋଗ୍ୟ ହିତାଧିକାରୀ ବର୍ଷକୁ ଦୁଇଟି ପର୍ଯ୍ୟାୟରେ ପାଇବେ 10,000 ଟଙ୍କା। ରାକ୍ଷୀ ପୂର୍ଣ୍ଣିମା ଓ ମହିଳା ଦିବସ ଅବସରରେ 5000 ଲେଖାଏଁ ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଇବେ ରାଜ୍ୟ ସରକାର। ମହିଳା ସଶକ୍ତିକରଣ ନିମନ୍ତେ ସୁଭଦ୍ରା ଯୁଗାନ୍ତକାରୀ ଯୋଜନା ହୋଇଥିବା ବେଳେ କେବଳ ଯୋଗ୍ୟ ହିତାଧିକାରୀ ଏବଂ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ ଲିଙ୍କ ଥିବା ମହିଳାଙ୍କ ଆକାଉଣ୍ଟକୁ 5000 ଟଙ୍କା ପଠାଇବେ ରାଜ୍ୟ ସରକାର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।